ଭାଇ, ପଚାରନ୍ତୁ ଅଲଗା ନ୍ୟୁଜ୍ ବାଲାଙ୍କୁ ଦେଖନ୍ତୁ।
ଏଇ ପ୍ରଶ୍ନଟା ବି ମୋର ବି ଥିଲା, କାହିଁକିନା ଗଲା ଥର ମିଡ଼ିଆରେ ଆପଣମାନେ ଦେଖିଥିବେ ମୋ ବସ୍ତ୍ରକୁ ନେଇକି ଯୋଉ ଏମାନେ ଯୋଉ ପ୍ରଶ୍ନ ଉଠେଇଥିଲେ କି ମାନେ ମୁଁ ହିନ୍ଦୁ ନାରୀ ନୁହଁ ବୋଲି। ତ ଗଲା ଥର ଏଇ ଭାଇଙ୍କୁ ମୁଁ ଭିତରେ ଦେଖିଥିଲି। ଓହୋ, ଭାଇ ତ ମୋ ଆଡ଼କୁ ମାଡ଼ି ଆସୁଛନ୍ତି, ମତେ ଭାରି ଭୟ ବି ଲାଗୁଛି ସେ ଭାଇଙ୍କୁ ଦେଖିକି। ଶୁଣନ୍ତୁ, ଆକ୍ଚୁଆଲି ଭାଇ ହେଉଛନ୍ତି ବାବାଙ୍କ ବଡ଼ ଭକ୍ତ ବୋଧେ। ଗଲା ଥର ମୁଁ ନିଜେ ମାନେ ଭାଇଙ୍କୁ ଆମେ ନିଜେ ଭିତରେ ଦେଖିଥିଲୁ, ଆଜି ଦେଖିଲା ବେଳକୁ ଭାଇ ବାହାରେ। ମାନେ କିଛି ବୁଝି ହଉନି ଭାଇଙ୍କ ମାନେ କଣ ମାନେ କନେକ୍ସନ କଣ ଅଛି ବାବାଙ୍କ ସହିତ?
ନା, ବୈକୁଣ୍ଠ ଧାମ ଯଦି ଆମେ ବୈକୁଣ୍ଠ ଲେଖିକି ନା।
ବେଶୀ ଅଧିକ, ମାନେ ଗୋଟେ ବି ପରସେଣ୍ଟ ନୁହଁ, ପୁରା 100% ବେଶୀ ବିରୋଧ କରୁଛନ୍ତି।
ତିଆରି କରିକି ଆଣିଛନ୍ତି ଏରି ବୋଲି
ଲାଗୁଛି ତ ସେଇଆ ହିଁ।
ନା, ବୈକୁଣ୍ଠ ଧାମ କରିକି ଆମେ ଯଦି ଝିଅଙ୍କୁ ରେପ୍ କରିବା, ତାହେଲେ କଣ ଏଇଟା ଠାକୁରଙ୍କ ଧାମ? ଠାକୁରଙ୍କ ନାଁ କହିକିନା କଣ ଆମେ ରେପ୍ କରିବା? ଏଇଠି ଅନୈତିକ କାମ ଚାଲିଥିଲା ବୋଲି ଏଇଟା ବନ୍ଦ କରାହେଲା। ତାଙ୍କୁ କାହିଁକି ଏତେ ଆଜି ପ୍ରୋବ୍ଲେମେଟିକ୍ ହଉଛି? ଅଯଥା କୋଶ୍ଚିନ୍ କାହିଁକି?
କିଛି ଅଛି ନା ଏମାନେ ଏଇଠୁ ଏତେ ପଇସା କମେଇ ଦେଲେ ଯେ ଗୋଟେ ସଂସ୍ଥା ବନେଇଲେ?
15 ବର୍ଷ ହେଲାଣି ବନେଇଛନ୍ତି ଆଜ୍ଞା। ଆଉ ଗୋଟେ ଜିନିଷ ଦେଖନ୍ତୁ, କିଏ ଗୋଟେ ସତ୍ ନ୍ୟାୟରେ ଏତେ ବଡ଼ କୁଟା ମାନେ ଅଟ୍ଟାଳିକା ବନେଇବନି। ଏଠି ଅଧର୍ମ ଚାଲିଥିଲା ବୋଲିକା ବନା ହେଲା। ଆଉ ସେ ଭାଇ ଯୋଉ କହିଲେ ଯେ ଏଇଟା ବୈକୁଣ୍ଠ ଧାମ ଲେଖା ହେଇଥିଲା, ମୁଁ ଆଜି ବୈକୁଣ୍ଠ ଧାମ ଜଗନ୍ନାଥ ଧାମ ଲେଖିକି ତଳେ ତୁଳସୀ ମାଡ଼ିବି ଆଉ ଏଠି ଅନୈତିକ କାମ କରିବି, ଏଇଟା କେତେ ଦୂର ଠିକ୍ ଅଛି?
ଆମ ହିନ୍ଦୁ ଧର୍ମକୁ ଇଏ ଶୋଭା ପାଉଛି?
ଆମର ଯୋଉ ଝିଅମାନେ ବି ଆଜି ସଫର ହେଇଛନ୍ତି, ଯୋଉ ମା ହେଇଛନ୍ତି କି ଯୋଉ ବାପା ହେଇଛନ୍ତି କି ଯିଏ ବି ହେଇଛନ୍ତି, ସେମାନେ ଯଦି ଆମ ଘରର ଗୋଟେ ସଦସ୍ୟ ଥିଲେ ଆମେ କ'ଣ ଆଜି ଏଇ କଥା ଆଜି କହିଥାନ୍ତେ? ଯଦି ଗୋଟେ ଏତେ ଜିନିଷ ହେଇଛି, ଆଜି ଓଡ଼ିଶାବାସୀ ଖୁସି, ସେ ଭାଇ ଆଜି କାହିଁ ଖୁସି ନାହାନ୍ତି? କାହିଁ ଆଜି ଏତେ କଥା କହୁଛନ୍ତି?
କାହିଁକି ସିଏ ଭାଙ୍ଗିଲେ ବୋଲି?
ନାଇଁ, ବାଂଲାଦେଶୀ କଥା ଯଦି ସିଏ ଯାଇକି ସରକାର, ନା, ସେ ଭାଇ ଆଜି ଯୋଉ ବାଂଲାଦେଶୀ ପାଇଁ ଯୋଉ କୋଶ୍ଚିନ୍ କରୁଛନ୍ତି, କେତେଟା ଯାଇକି ପତ୍ର ଦେଇଛନ୍ତି, କେତେଟା ବାଂଲାଦେଶୀ କି ଧରିଛନ୍ତି ସେ ନିଜେ ଆଜି? ଆଁ? ଆମେ କ'ଣ ଏକୁଟିଆ ଚାହିଁଲେ ବାଂଲାଦେଶୀ କି ଧରିଦେବା? ସେ ଗୋଟେ ଗୋଟେ ଜାଗାରେ ନିଜେ ଗୋଟେ ମିଡ଼ିଆ ଭାଇ ଅଛନ୍ତି, ନିଜେ ତାର ଦେଖୁନାହାନ୍ତି କେତେ ଜଣ ବାଂଲାଦେଶୀ ଅଛନ୍ତି।
ତାଙ୍କ ଚ୍ୟାନେଲ କରିଦେଇଛନ୍ତି ନା କଣ?
ସେଇଟା କ'ଣ କରିଥିବେ ଅଲଗା କଥା। ଆଉ ଗୋଟେ ରହିଲା ଭାଇ, ସେ ଯୋଉ କହିଲେ ଆମର।